Hello friends, good evening. ଆଜି ଆମେ ଆସିଛୁ ଦେବଗଡ଼, ଯେଉଁଠିକି ଗଣେଶ ପୂଜା ହେଉଛି। ଆଉ ଇଏ ତାର ଗେଟ୍, ଆଉ ତା ଭିତରେ ମେଳା ବି ପଡ଼ିଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମେଳାର ମଜା ନେବା ଆଉ ଗଣେଶ ପୂଜାର ବି ଦର୍ଶନ ନେବା। ତ ଏଇ ଭିଡ଼ିଓରେ ବନି ରୁହନ୍ତୁ। ବହୁତ ସୁନ୍ଦର ହେଇଛି ଗେଟ୍ଟି। ସେଇପଟେ ଅପରା ପଡ଼ିଛି। ତ ଚାଲନ୍ତୁ, ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଆୟୋଜନ ହେଇଛି। ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି। ଗଣେଶ ପୂଜା ହଉଛି।
ଦର୍ଶନ କରିଦଉଁ ଭାଇ, ଖାଲି ଅଛନ୍।
ହଁ, ଆଇଁଷା ଖାଇକି ପୁରା ମେଳା ଲାଗିଛି ଏପଟେ। ୱାଓ! ପୁରା ମୂର୍ତ୍ତିର ଠେଲା ନା। ଚାଲ।
ଠିକ ଅଛି ତ?
ମୋର ମାମୁଁ ଏଟା କିଣିନେ ସୁନାର ଗୋଲ୍ଡେନ କଲର ଚେନ୍।
ଗୋଲ୍ଡେନ।
ଏଟା ତ ସୁନା।
ନା।
ପୁରା ଟୋଟାଲ ସୁନା।
ଗାର୍ଲସ ପାଇଁ।
ଟୋଟାଲ ସୁନା।
ଭାଇ, ପିଲା ପାଇଁ ଅଛି କି ମୋଟା ଚେନ୍, ମୋଟା ବାଲା?
ଏଟା ଯେ ଏଟା।
ମୋଟା କେତେ ଆସିବ? ଆରେ, ତୁମ ଯେନ୍ ଗେଟ୍ ଭାଇ।
କେତେ? କେତେ କେତେ?
ପତଲାଟା ଦେ।
ନାଇଁ, କେତେ କେତେ ଟଙ୍କା?
ସେଠି ପଚାରିଲେ ଭାଇ, 50 ଟଙ୍କା କହୁଥିଲେ ଭାଇ।
कौन है ये लोग? कहां से आते हैं ये?
କେତେ?
ହଁ, ଭଲ ଥାଉ ଭାଇ, ଥାଉ।
ଥାଉ।
अरे, कहना क्या चाहते हो?
ଯାଅ, ସେଇଠୁ ନେଇଯିବ।
ଚଲୋ।
ହ୍ୟାଲୋ, ସ୍ମାଇଲ ବାଲାଟା କିଣ। ତ ଗଣେଶ ପୂଜାରେ କି କି ଆୟୋଜନ ହେଇଛି ଦେଖିପାରୁଥିବେ। ରାମଦୋଳି, ବହୁତ ପ୍ରକାର ଦୋଳି ଆସିଛି। ସ୍ମାଇଲ। ୱାଓ, ବହୁତ ବଢ଼ିଆ ହେଇଛି।
ଭାଇ, ଭିଭୋ କौन सा ଭାଇ? ବ୍ଲାକ୍ରେ ମୁଁ ନେଇଛି, ହ୍ୱାଇଟ୍ଟା ବୋଲି ମୁଁ ନେବାକେ ଚାହେଁ।
ରିଏଲମି 9 ପ୍ରୋ ପ୍ଲସ୍ର ଅଛି ଏଇଭଳିଆ, ଦେଖ। ହଁ, ଦେଖ।
ମୁଣ୍ଡ ଦୁଃଖ ଲାଗିଲା ଭାଇ।
ରିଏଲମି 9 ପ୍ରୋ ପ୍ଲସ୍।
ମୋର ମୁଣ୍ଡ ଗରମ ହେଇଯାଇଛି ନା ଭାଇ, ଭାବୁଛି।
କେନ୍ଟା ଭଲ ଲାଗୁଛି ଦେଖ।
ଗରମ ବାସି।
ହୁଁ, ଏଟା ରେଡ୍ ଅଛି।
ଠିକ ଅଛି।
କେନ୍ଟା ଭଲ ଲାଗୁଛି?
ମତେ ତ ଏଇଟା ଭଲ ଲାଗୁଛି।
କେନ୍ଟା?
ଏଇଟା।
ଏଇଟା କି?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ, ଏଇଟା।
ଏଇଟା ଗୋଲ୍ଡେନ ଅଛି ନା?
ଗୋଲ୍ଡେନଟା ବି ଭଲ ଲାଗୁଛି।
କଭର ଗୋଟେ ବି ନେଲି ଫୋନର। Wow, view.
ତମ ବେଲୁନଟା କାହାକୁ ଗିଫ୍ଟ ଦେଇଦେଲ କିରା? ଆଉ ଗିଫ୍ଟ ଦେଲ।
ହେଲା।
ମା କସମ, ଏମିତି ଯଦି ଜୋଶ ଦେବ, ଆଉ ଟିକେ ଆଗକୁ ଗଲେ ବଢିଆ ଲାଗା। ଯିବା। ଆରେ ବଡ଼ ବଡ଼। ଭାଇ, ମଜାଟା ଏମିତି ଅଛି, ପୁରା ଉଚକି ଉଚକି ହେଲା। ଉପରକୁ ଯିବା ଭାଇ, ଉପରକୁ ଯିବା ପାଇଁ ଆସିଛୁ। ଏବେ ତଳେ ଟିକେ ହେଇଯାଉ ଗରମ। ଆରେ ବହୁତ ବ୍ୟୁଟି କିଶନପୁର ସିଟି, ପହଳା ପଛେ ଆମ ଜିଲ୍ଲା କେ ଜିଲ୍ଲା। ଏ ଦୁନିଆ, ଏହାକୁ କିଏ ହେବ ବିହାରେ, ଆମେ ରସିଆ ପିଲା। କିଏ ହେବ ବିହାରେ, ଆମେ ବଡ଼ିଆ ରସିଆ ପିଲା।
तुम हो जिया जाए ना जाए ना जाए ना और पिया रे। ଆରେ କହୁଛେ, ଆରେ ଭାଙ୍ଗି ଦେ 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 ଭାଙ୍ଗି ଦେ।
ଏବେ ବାହାରି ଯାଉଛୁ ଆମେ। ବୁଲି ସାରିଲୁ ମେଳା, ପୁରା ଖାଲି ହେଇଯାଇଛି ଜାଗା। ମାମୁଁ ଆଗ ଆଡ଼େ ପଳେଇଲାଣି। ଆସିଲା ବେଳେ ବହୁତ ଭିଡ଼ ଥିଲା, ପୁରା ଖାଲି। ଏପଟେ ଗେଟ୍, ଏପଟେ ବାହାରିକି ପଳେଇବୁ। ତ ଚାଲ, ଆଜି ପାଇଁ ଏତିକି। ବାଏ, ଗୁଡ୍ ନାଇଟ୍ ମାମୁଁ।